ରାକ୍ଷୀ_ପୂର୍ଣ୍ଣିମାରେ_ନିଆରା_ପ୍ରୟାସ। ଗାଁର ମହିଳାମାନେ ଜଙ୍ଗଲକୁ ଯାଇ ଗଛକୁ ବାନ୍ଧିଛନ୍ତି ରାକ୍ଷୀ। ଗଛକୁ ବନ୍ଧୁ ଭାବରେ ବାଛି ତାକୁ ସୁରକ୍ଷା ଦେବାର ନେଇଛନ୍ତି ସଂକଳ୍ପ। ଉମରକୋଟ ବ୍ଲକର ଗେଟଗୁଡା ଗାଁରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ବଡ଼ ପ୍ରେରଣାଦାୟୀ। ରାକ୍ଷୀ କେବଳ ଗୋଟିଏ ପରମ୍ପରା ନୁହେଁ, ଗଛକୁ ବଞ୍ଚାଇବାର ଏଠି ଗୋଟେ ପ୍ରୟାସ ବୋଲି ସେମାନେ କହିଛନ୍ତି। ଗଛକୁ ରାକ୍ଷୀ ବାନ୍ଧି ଏମାନେ ସଂକଳ୍ପ ବି ନେଇଛନ୍ତି, ଯଦି ପ୍ରତ୍ୟେକ ମଣିଷ ଏଭଳି ଚିନ୍ତା କରିବେ ତେବେ ଆଗାମୀ ପିଢ଼ି ପାଇଁ ହୁଏତ ଆମେ ଗୋଟିଏ ସବୁଜ ପୃଥିବୀ ଛାଡ଼ି ଯାଇପାରିବା।
ଆମେ ଗଛକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ। ଯେମିତି ଆମେ ଭାଇକୁ ରାକ୍ଷୀ ବାନ୍ଧୁଛୁ, ସେମିତି ଗଛକୁ ରାକ୍ଷୀ ବାନ୍ଧିଲେ ସେ ଗଛ ଆମକୁ ସୁରକ୍ଷା ଦିଏ, ଯେମିତି ଅମ୍ଳଜାନ ଗଛ ଦିଏ, ଛାଇ। ଆଜି ଆମେ ସମସ୍ତେ ଶପଥ ନେବା ଯେ ଗଛକୁ ହାଣିବା ନାହିଁ କି କାହାକୁ ହାଣିବା ପାଇଁ ଦେବା ନାହିଁ।
ଆଜି ଆମେ ଜଙ୍ଗଲକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲୁ ଗଛମାନଙ୍କୁ। ଆମେ ଯେମିତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁ, ସେମିତି ଆଜି ଗଛକୁ ମଧ୍ୟ ରାକ୍ଷୀ ବାନ୍ଧିଲୁ। ଆଉ ଭାଇମାନେ ଯେମିତି ଆମକୁ ସୁରକ୍ଷା ଦିଅନ୍ତି ରାକ୍ଷୀ ବାନ୍ଧିଲେ, ସେମିତି ଆମେ ଗଛକୁ ରାକ୍ଷୀ ବାନ୍ଧି ଆମେ ସୁରକ୍ଷା ରଖିବୁ ବୋଲି ଆମେ ଚାହୁଁଛୁ।